ଦିନକୁ ଦିନ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଘଟୁଥିବା ବେଳେ ରକ୍ତ ସଙ୍କଟ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଜିଲ୍ଲା ତଥା ରାଜ୍ୟରେ ରକ୍ତ ସଙ୍କଟ ପାଇଁ ବହୁ ପ୍ରାଣହାନି ଘଟୁଛି। ସରକାରୀ, ବେସରକାରୀ ଅନୁଷ୍ଠାନ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ରକ୍ତ ସଂଗ୍ରହ ହେଉଥିଲେ ବି ତାହା ବ୍ୟାପକ ହେଉନି, ଯାହାପାଇଁ ଅନେକ ସମୟରେ ଥାଲାସେମିଆ ରୋଗୀ, ପ୍ରସୂତି, ଦୁର୍ଘଟଣାର ଶିକାର ହୋଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କୋଭିଡ କଟକଣା ପାଇଁ କଲେଜ, ବିଭିନ୍ନ ବ୍ୟବସାୟିକ ସଂଗଠନ ବନ୍ଦ ଥିବା ହେତୁ ଆବଶ୍ୟକ ମୁତାବକ ରକ୍ତ ସଂଗ୍ରହ ହୋଇପାରୁନି। ସମ୍ଭାବ୍ୟ ରକ୍ତ ଅଭାବ ଜନିତ କାହାର ଯେପରି ମୃତ୍ୟୁ ନ ହୁଏ, ଏଥିପାଇଁ ରକ୍ତଦାନ ମହଦାନ ଓ ରକ୍ତ ଦେଇ ଜୀବନ ବଞ୍ଚାଇବା ଲକ୍ଷ୍ୟ ନେଇ 27 ତାରିଖ ରବିବାର ଜଳେଶ୍ୱର ଗ୍ୟାରେଜ ବଜାର ନିକଟରେ ବଖାରୀ ବାବା ସପ୍ଲାୟର ପକ୍ଷରୁ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜସେବୀ ତଥା ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ଦାସ, ଶେଖ ସାଜନ, ଶେଖ ସଫିର, ଶେଖ ଅବଦୁଲ ରହିମ, ରିୟାଜ ଖାନ, ଫରିଦ ଅହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 375 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତ ଭଣ୍ଡାରର କର୍ମକର୍ତ୍ତାମାନେ ରକ୍ତ ସଂଗ୍ରହ କରିଥିବା ବେଳେ ବୋଖାରୀ ବାବା ସଂଗଠନର କର୍ମକର୍ତ୍ତାମାନେ ଶିବିରକୁ ପରିଚାଳନା କରିଥିଲେ।
ସାରା ବିଶ୍ୱରେ ଯେଉଁ କୋଭିଡ଼ ମହାମାରୀ ଚାଲିଛି ଏବଂ ସମସ୍ତେ ଅନୁମାନ କରୁଛନ୍ତି କୋଭିଡ଼ର ଦ୍ୱିତୀୟ ଲହର ଆସୁଛି ବୋଲି, ବିଶ୍ୱରେ ଏହି ସମୟରେ ରକ୍ତର ଅଭାବ ଦେଖାଦେଇଛି। ତା ସହିତ ସାରା ରାଜ୍ୟରେ ଆମର ମଧ୍ୟ ରକ୍ତର ଅଭାବ ଦେଖାଦେଇଛି। ସେହି ରକ୍ତର ଚାହିଦା ପୂରଣ କରିବା ପାଇଁ ଆମେ ସ୍ୱେଚ୍ଛାସେବୀମାନଙ୍କୁ ସଂଗଠିତ କରିକି ବିଭିନ୍ନ ଜାଗାରେ ରକ୍ତଦାନ ଶିବିର କରୁଛୁ ଏବଂ ଆମ ଜିଲ୍ଲାରେ ମଧ୍ୟ ଆମେ ପାଖାପାଖି 400 ରକ୍ତଦାନ ଶିବିର ସଂଗଠିତ କରିଛୁ। ଏବଂ ଆମ ଜିଲ୍ଲା ରକ୍ତ କ୍ଷେତ୍ରରେ ଏକ ବଳକା ଜିଲ୍ଲା ହେଉ, ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ନ ମରନ୍ତୁ ଏବଂ ଆଗାମୀ 21 ମସିହାରେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ରୁହନ୍ତୁ, କରୋନା ହଟିଯାଉ, ଓଡ଼ିଶା ହସୁ ଏବଂ ଆମେ ପୁଣି ଯେମିତି ଭଲରେ ଥିଲୁ, ଆମର ଯେମିତି ଜୀବନ ଆଉ ଜୀବିକା ଯେମିତି ଚାଲିଥିଲା, ଠିକ୍ ସେମିତି ଚାଲୁ। ଆଜି ଦିବସରେ ମୁଁ ଧନ୍ୟବାଦ ଜଣାଇବି ଶେଖ ସାଜନ, ଯିଏ ବୁଖାରୀ ବାବାର ପ୍ରପାଇଟର, ସିଏ ଏଇଭଳି ଏକ ମହତ୍ କାର୍ଯ୍ୟକୁ ଆପଣେଇଛନ୍ତି।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।